ପରବର୍ତ୍ତୀ ଖବରକୁ ଆସିବା। ଭାରତୀୟ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଆଗକୁ ଅଛି ପ୍ରବଳ ବର୍ଷା। ଏହାକୁ ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ଆଇଏମ୍ଡି। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିରୁ ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେଭଳି ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 12ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଅଧିକ ଆଲୋଚନା କରିବା, ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ସ୍ଥିତି ଆଉ ଦିନେ ଦୁଇ ଦିନ ଲାଗି ରହିବ କି? ବର୍ଷାର ପରିମାଣ ଆହୁରି ବଢ଼ିବ କି? ଆକଳନ ଠାରୁ ଅଧିକା ହେବ କି?
ନମସ୍କାର।
ଆଜ୍ଞା।
ଆପଣ ଯେମିତି କହିଲେ, ବର୍ତ୍ତମାନ ଆମର ଯୋଉ ଆଇଏମଡି ରେଡ ଆଲର୍ଟ ଜାରି କରିଛି, ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ପର୍ଟିକୁଲାରଲି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ କୋରାପୁଟ, ଏଇ ଯୋଉ ଚାରିଟା ଡିଷ୍ଟ୍ରିକ୍ଟ ରହୁଛି, ଲାଗୁଛି ସେଇଠି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଟିକେ ହେଭି ରେନଫଲ ହେଇପାରେ। ତାପରେ ଆମର ଉତ୍ତର ଓଡିଶାରେ ଏତେ ପ୍ରଭାବ ରହିବନି, ଟିକେ ନିଷ୍କ୍ରିୟ ଅବସ୍ଥା ରହିବ। ଆଉ କୋଷ୍ଟାଲ ଓଡିଶାରେ ବି ଅଳ୍ପ moderate, light to moderate rainfall ରହିବ। କିନ୍ତୁ 9 ତାରିଖ ପରେ ଆମର ସାଉଥରୁ ବର୍ଷାର ଫୋକସଟା କମିବ ଆଉ ନର୍ଥରେ ଆଉ କୋଷ୍ଟାଲ ଓଡିଶାରେ ବର୍ଷା ପ୍ରଭାବ ରହି ବଢିବ। ତେଣୁ ଓଭରଅଲ ପ୍ରଭାବ ଏଇ ସିଷ୍ଟମରୁ ଲାଗୁଛି 10 ପର୍ଯ୍ୟନ୍ତ ରହିବ। 11 ବି ଲାଇଟ୍ ଟୁ ମଡରେଟ ରେନଫଲ ରହିପାରେ। ତାପରେ ତାର ଇଫେକ୍ଟ କମିଯିବ।
ଆଜ୍ଞା ସାର୍, ଏଇ ବର୍ଷା ସ୍ୱାଭାବିକ ବର୍ଷା କରାଇଦେବ କି ବା ଯେତିକି ବର୍ଷା ହେବା କଥା ସେଇ ସ୍ଥିତିକୁ ନେଇ ଆସିବ କି?
ହଁ, ଆମର ବର୍ତ୍ତମାନ ଟିକେ ଡିଷ୍ଟ୍ରିକ୍ଟ ସଂଖ୍ୟା 7ଟା ବୋଧେ ହେଇଗଲାଣି ଡେଫିସିଏଣ୍ଟ ହବାର। ମତେ ଯାହା ଲାଗୁଛି, ଏଇ ଏପିସୋଡରୁ ଆମ ଯୋଉ କଳାହାଣ୍ଡି, ବଲାଙ୍ଗୀର ଯୋଉ ଡେଫିସିଏଣ୍ଟ ଅଛି, ଇଭିନ୍ ଭଦ୍ରକ ଯୋଉ ଡେଫିସିଏଣ୍ଟ ଅଛି, ସେ ସବୁ କମ୍ପନସେଟ ହେଇଯିବ। କିନ୍ତୁ ଉତ୍ତର ଓଡିଶା ଡିଷ୍ଟ୍ରିକ୍ଟ ଟିକେ ଅଧିକା ଡେଫିସିଏଣ୍ଟ ହେଇଗଲାଣି, ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡା, ଅନୁଗୁଳ, ମୟୂରଭଞ୍ଜ। ମତେ ଲାଗୁଛି କିଛିଟା ଡେଫିନେଟଲି 9 ତାରିଖ ପରେ ଉତ୍ତର ଓଡିଶା ବର୍ଷା ପାଇବା ଆରମ୍ଭ କରିବ, 9ରୁ 11। ଆଉ ଯୋଉଟା ମନେକର ଲାଗୁଛି ରହିଯିବ, ସେ ନେକ୍ସଟ ଏପିସୋଡ ଯୋଉ ସିଷ୍ଟମ ଆସୁଛି, ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର 13 ଅନୱାର୍ଡ, 13ରୁ 15 ସି ବି ରେନ୍ ଦବ। ତେଣୁ ମତେ ଲାଗୁଛି ମୋଟାମୋଟି ବର୍ଷାର ପରିମାଣ ଠିକ ଠାକ ରହିଯିବ, କାରଣ ସେଇ ଯୋଉ ନେକ୍ସଟ ସିଷ୍ଟମ ଆସୁଛି ତାର ପ୍ରଭାବଟା 13ରୁ 16 ହେଲା ଭଳିଆ ଲାଗୁଛି। ତାପରେ ବି ମନସୁନ ନିମ୍ନଚାପକ ରେଖା ଫଳରେ 21, 22 ପର୍ଯ୍ୟନ୍ତ light to moderate rainfall continue କରିବ। ତେଣୁ ମତେ ଲାଗୁଛି ଓଭରଅଲ 20, 21 ସୁଦ୍ଧା ଆମର ସବୁ ଡିଷ୍ଟ୍ରିକ୍ଟ ନର୍ମାଲକୁ ଆସିଯିବେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ କି ମୌସୁମୀ ମଧ୍ୟ ଏହି ସମୟରେ ସକ୍ରିୟ ରହୁଛି, ଏହା ପରେ ପରେ 48 ଘଣ୍ଟା ପରେ ମୌସୁମୀର ସ୍ଥିତି କ'ଣ ହେବ ବା କ'ଣ ପରିବର୍ତ୍ତନ ହେବ ତା?
ଆଜ୍ଞା, ବର୍ତ୍ତମାନ କଣ ହଉଛି କି ଆମର ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସାଇକ୍ଲୋନିକ ସର୍କୁଲେସନ ଅଛି, ଯୋଉଟା କି ମେ ବି ଅବପାତର ରୂପରେ ପରିଣତ ହେଇପାରେ। ସେଇ ଯୋଉ ତାର ଯୋଉ ମୁଭମେଣ୍ଟଟା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ହବନି। 9 ତାରିଖ, 8 ତାରିଖ ରାତି କି 9 ତାରିଖ ସକାଳେ ତାର ମୁଭମେଣ୍ଟ ଆରମ୍ଭ ହବ ଓଡିଶା କୋଷ୍ଟକୁ। ସେଇ ଟାଇମରେ ଆମର ଗୁଜୁରାଟରେ ବି ଗୋଟେ ସାଇକ୍ଲୋନିକ ସର୍କୁଲେସନ ବନୁଛି। ଗୁଜୁରାଟ ସାଇକ୍ଲୋନିକ ସର୍କୁଲେସନ ଆଉ ଓଡିଶା ସାଇକ୍ଲୋନିକ ସର୍କୁଲେସନ ଦିଟା ଗୋଟେ ଆଙ୍କର ଭାବରେ କାମ କରିବ ଏଇ ଯୋଉ ମନସୁନ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିକି ରଖିବା ପାଇଁ, ଯାହା ଫଳରେ କି ଦକ୍ଷିଣ ମୁହାଁ ହେଇକି ରହିଲେ ଆମର ଏଇ ବର୍ଷା କଣ୍ଟିନ୍ୟୁ ଚାଲିବ। ତାପରେ ଆକ୍ଟିଭ କଣ୍ଡିସନ ଆକ୍ଟିଭ ରହିବ, ବୋଧେ 11, 12 ଟିକେ ଲଲ୍ କଣ୍ଡିସନ ରହିପାରେ। 12 ତାରିଖ ଦିନ ଲାଗୁଛି ପ୍ରଶାନ୍ତ ମହାସାଗରରୁ ଗୋଟେ ଅବଶିଷ୍ଟାଂଶ, ସାଇକ୍ଲୋନର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ସିଏ ବି ମଧ୍ୟ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ରରେ ପରିଣତ ହବ। ତା ପ୍ରଭାବ ବି 16 ପର୍ଯ୍ୟନ୍ତ ରହିବ। ସେଇ ତାପରେ ଟିକେ 16 ପରେ ମନସୁନ ଟିକେ ୱିକ୍ କଣ୍ଡିସନକୁ ଆସିବ, ତଥାପି କିନ୍ତୁ ବର୍ଷା ଦେଇ ଚାଲିବ, କାରଣ ମନସୁନ ନିମ୍ନଚାପ ରେଖା ଓଡିଶା ଉପରେ ହିଁ ରହିବ। ତେଣୁ ଓଭରଅଲ ଲାଗୁଛି ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ ମନସୁନ ବହୁତ ସକ୍ରିୟ ରହିବ। ସେଣ୍ଟ୍ରାଲ ଇଣ୍ଡିଆର ସବୁ ଷ୍ଟେଟ ଯେମିତି ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ପୂର୍ବ ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡିଶା, ତେଣୁ ଏମାନେ ବେନିଫିଟ ପାଇବେ, ଭଲ ବର୍ଷାର ବେନିଫିଟ ପାଇବେ ନେକ୍ସଟ 2 ୱିକ୍ ପର୍ଯ୍ୟନ୍ତ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତଥ୍ୟ ଏବଂ ଆମ ସହିତ ଆଲୋଚନା କରିଥିବା ପାଇଁ।